ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶଶାଙ୍କ ବ୍ଲଗ୍କୁ। ମୁଁ ଆଜି ଖିଲାମୁଣ୍ଡା ଆସିଛି ଫିଷ୍ଟ କରିବା ପାଇଁ। ମୋ ଗାଁ ପିଲାଙ୍କ ସହିତ ବି ଆସିଛି। ମୋ ଗାଁ ପିଲାଙ୍କର ଫିଷ୍ଟ ପ୍ରୋଗ୍ରାମ୍ ସେଠି ଚାଲିଛି। ମୁଁ ଏଠି କିଛି ଲୋକ ଗଞ୍ଜାମରୁ ଆସିକି ଏଠି ଛେଳି ରଖିଛନ୍ତି ଆଉ ଏ ପଡ଼ିଆରେ ଶୋଉଛନ୍ତି। ଇଏ ହେଉଛି ଗୋଟେ ଜଙ୍ଗଲ। ମୁଁ ଆସିଥିଲି ତାଙ୍କର କିଛି ଛେଳି ଛୁଆଙ୍କର ଫଟୋ ଉଠାଇବା ପାଇଁ। କିନ୍ତୁ ସେ ମଉସା ମୋ ଫଟୋ ଉଠା ଦେଖିକି ସେ ମୋତେ କହିଲେ, ଆଉ ମୋର ଏମିତି ଦୁଃଖ ଅଛି, ଆଉ ତୁମେ ଟିକେ ନେଟ୍ରେ ଛାଡ଼ିପାରିବ କି? ମୁଁ ସେଇଠି ତାଙ୍କ ରିକ୍ୱେଷ୍ଟ ରଖିକି ଆଉ ମୁଁ ତାଙ୍କର ପ୍ରତିକ୍ରିୟା ରଖିବାକୁ ଯାଉଛି, କ'ଣ ତାଙ୍କର ଦୁଃଖ ଅଛି। ଆସନ୍ତୁ, ଆପଣମାନଙ୍କ ଆଗରେ ମୁଁ ରଖୁଛି, ଆପଣମାନଙ୍କୁ ଶୁଣେଇବି। ମଉସା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଶାଙ୍କ ବ୍ଲଗ୍କୁ। କ'ଣ ଆପଣଙ୍କ ଦୁଃଖ ଅଛି କୁହନ୍ତୁ।
ଦୁଃଖ ମାନେ କ'ଣ କି, ଆମର ଗମ୍ଭାରୀମୁଣ୍ଡା ସରକାର ମେଡ଼ିକାଲ, ଆମର ମେଡ଼ିସିନ ଯେଉଁ ଆଉଛି, ଆମକୁ ମେଡ଼ିସିନ ଦେଉନାହାନ୍ତି। ମେଡ଼ିସିନ ଗୁଡ଼ାକ ଦୋକାନକୁ ସପ୍ଲାଇ କରିଦେଉଛନ୍ତି। ଦୋକାନୀ ଆମଠୁ ଚାର୍ଜ ଜୋର ନେଇକି ମେଡ଼ିସିନ ଦେଉଛନ୍ତି। ଏଇଟା ହେଉଛି ଫାଷ୍ଟ ଆମର ଅସୁବିଧା।
ଅସୁବିଧା।
ମାନେ ପ୍ରତ୍ୟେକ ମେଡ଼ିସିନ ଆମର ଛେଳି ପାଇଁ ବେଲାମିନି, କ୍ୟାଲସିୟମ, କୁରୁମି ଆଉ ଯେକୌଣସି ଛେଳି ଜନ୍ତୁ ପାଇଁ ଜ୍ୱରଠୁ ନେଇକି ସବୁ ମେଡ଼ିସିନ ଗୁଡ଼ାକ ଆମର ଠିକ୍ରେ ଆମକୁ ଦେଉନାହାନ୍ତି। ମେଡ଼ିସିନ ସବୁ ଯାକ ସପ୍ଲାଇ କରିଦେଉଛନ୍ତି, ତାଙ୍କଠୁ ପରସେଣ୍ଟ ପାଇକି ସରକାର ମେଡ଼ିକାଲ ଏଇଭଳିଆ ଚଲାଉଛନ୍ତି।
ମାନେ ଯାହାଫଳରେ କି ଆପଣଙ୍କର କ'ଣ ଅସୁବିଧା ହେଉଛି ମେଡ଼ିସିନ ନ ପାଇବା ଦ୍ୱାରା? କ'ଣ ମାନେ ଛେଳିମାନଙ୍କର କ'ଣ ଅସୁବିଧା? ମରିଯାଉଛନ୍ତି ଛେଳି ମାନେ?
ଯାଉଛନ୍ତି, ଛେଳି ସବୁ ମରିଯାଉଛନ୍ତି।
ମରିଯାଉଛନ୍ତି। ଯାହାଫଳରେ ଆପଣ ଏତେ କଷ୍ଟ କରୁଛନ୍ତି, ଆପଣ ମନ ଦୁଃଖ ହେଉଛି, ଛେଳି ଛୁଆ ମରିଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ଏତେ କଷ୍ଟ କରୁଛନ୍ତି, ଜଙ୍ଗଲରେ ରହୁଛନ୍ତି। କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ମାନେ କ'ଣ କି, ଆମ ମେଡ଼ିସିନ ଆମେ ଠିକ୍ ହିସାବରେ ଆମ ମେଡ଼ିସିନଟା କେମିତି ସରକାର ମେଡ଼ିକାଲରେ ପାଇବୁ ସିନା, କିନ୍ତୁ ପ୍ରାଇଭେଟ୍ ଦୋକାନକୁ ଆମେ ନ ଯିବୁ।
ଏଇଆ ଚାହୁଁଛନ୍ତି, ମାନେ କେମିତି ସୁବିଧାରେ ଆପଣ ଛେଳିମାନଙ୍କର ମେଡ଼ିସିନ କେମିତି ସୁବିଧାରେ ପାଇବେ, ସେଇଆ ହିଁ ଚାହୁଁଛନ୍ତି।
ହଁ, ସେଇଆ ଚାହୁଁଛୁ।
ଆମର ଏ ଦର୍ଶକମାନଙ୍କୁ କୁହନ୍ତୁ, ଆପଣ କେମିତି କେତେ ମେହନତ କରୁଛନ୍ତି, କେମିତି ଜଙ୍ଗଲରେ ରହୁଛନ୍ତି, ତାଙ୍କୁ ଟିକେ କୁହନ୍ତୁ ଆପଣ।
କହିବି କ'ଣ, ଏଇଟା ତ ଆମେ ଦିନ ରାତି ଜଙ୍ଗଲରେ ବୁଲୁଛୁ। ଜଙ୍ଗଲରେ ମଶା ଡାଉଁଶ, ଖରା ବର୍ଷା, ଆମର 12 ମାସ ଯାକ ବାଲି ବୁଲୁଛୁ। ଆଉ ଏଇଟା ଗୋଟେ ଚାଷ ଆମର। ଲୋକ ଯେମିତି ଧାନ ଚାଷ କରୁଛନ୍ତି, ଆମେ ସେମିତିକା ଏଇଟା ଗୋଟେ ମଟନ୍ ଚାଷ। ଜନ୍ତୁ ଜଙ୍ଗଲରେ ବୁଲିକି ଆମେ ଏଇ ଚାଷରେ ଆମର ଯାହାର 50 ଅଛନ୍ତି, କାହାର 100 ଅଛନ୍ତି, କାହାର 200 ଅଛନ୍ତି। ଜନ୍ତୁ ବି କ୍ଷତି ହେଇଯାଉଛନ୍ତି। ମେଡ଼ିସିନ ଆମେ ଠିକ୍ରେ ପାଇପାରୁନୁ। ଏଇ ଗୋଟାକ ହେଲା ମେନ୍ ଆମର।
ଏବେ ଆପଣଙ୍କ ପାଖରେ କେତେ ଛେଳି ଛୁଆ ଅଛନ୍ତି?
ଛେଳି ଛୁଆ ଏଇ ଛୋଟ ଛୁଆ ଅଛନ୍ତି, କିଛି ନହେଲେ 60 ପରେ ହେଇଯିବେ।
ଆଉ ଛେଳି କେତେ ଅଛନ୍ତି?
ଛେଳି କିଛି ନହେଲେ 1200 1300 ହେଇଯିବେ।
1200 1300। ଆପଣ ଏମିତି ଡେଲି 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 ସବୁ ଜାଗାରେ ବୁଲି ବୁଲି ଛେଳି ପକାଉଛନ୍ତି?
ରଣପୁର, ବାଣପୁର ଆମେ ଏଣ୍ଟାର ବୁଲୁଛୁ ଏଇ ଧନ୍ଦା।
ଆପଣ ମାନେ ଘର ଘର ଏମିତି ସବୁ ବାହାରେ ବୁଲି ବୁଲି ସବୁ କରୁଛନ୍ତି?
ଘରକୁ ନାହିଁ। ବାହାରେ ବାହାରେ ବୁଲୁଛୁ, ଘର ଆମର ନାହିଁ, 12 ମାସ ଯାକ ବାହାଲି।
କ'ଣ କେତେ କ'ଣ ଲାଭ ପାଉଛନ୍ତି ନା କ'ଣ?
ଲାଭ ମାନେ ଆଉ ଏମିତିକା ଲାଭ ଲୋକସାନି ଉଭୟ ଅଛି। ବର୍ଷା ମାଡ଼କୁ, ଜଡ଼ି ତୋଫାନକୁ କେତେଟା ମରିଯାଉଛନ୍ତି, କେତେଟା ଜନ୍ମ ହେଉଛନ୍ତି। ଲାଭ ଲୋକସାନି ଚାଷୀ ବନ୍ଧା ଭାଇମାନେ ତ ଆମେ ତ ଇନ୍ସୁରାନ୍ସ କରିନୁ। ସେଥିଯୋଗୁଁ ଆମକୁ ଜଙ୍ଗଲ ମଧ୍ୟ ଫରେଷ୍ଟ ମଧ୍ୟ ଧରୁଛନ୍ତି ଜଙ୍ଗଲରେ ଭରି କରିବା ପାଇଁ। ଶାଳ ଶାଗୁଆନି ଲୋକ ହାଣିକି ନେଇଯାଉଛନ୍ତି। ଡାଳପତ୍ର କୁହାଇଲେ ଆମକୁ ଧରୁଛନ୍ତି ସରକାରମାନେ, ମାନେ ଫରେଷ୍ଟ ଗାର୍ଡ଼। ଏଥିଯୋଗୁଁ ଆମେ ସବୁ ଯେକୌଣସି ହେଲେ ଗୋଟେ ଶସ୍ତା ଆମେ ପାଇବୁ ବୋଲି ଏଇ ଗୋଟା କାମ ଚାହୁଁଛୁ। ମାନେ କର ରଣପୁର ବାଣପୁର ବୁଲୁଛୁ ଆମେ, ଅନ୍ୟ ଜିଲ୍ଲାକୁ ମଧ୍ୟ ଯିବା ପାଇଁ କେମିତି ଚାହିଁବୁ, ଏଇ ଗୋଟାକ ଆମେ ଚାହୁଁଛୁ। ଆଉ କ'ଣ, ଅନ୍ୟ ଜିଲ୍ଲାକୁ ଗଲେ ବି ଗଞ୍ଜାମ କି ଇଆଡ଼େ ନହେଲେ ତା ନୟାଗଡ଼, କୁଆଡ଼େ କୁଆଡ଼େ ଆମ ପାଖ ପଡ଼ିଶା ଯେଉଁ ଜିଲ୍ଲା ଅଛି, ସେ ଜିଲ୍ଲା ଭିତରକୁ ଯାଇକି ଛେଳି ଚରେଇବୁ, ଦିନ ରାତି ସିଆଡ଼େ ରହିବୁ। ଆଉ ଏ ମେଡ଼ିସିନଟା ବାକି ଏଇ ଜିଲ୍ଲା ଛାଡ଼ିକି ଅନ୍ୟ ଜିଲ୍ଲାକୁ ଯାଇକି ଜନ୍ତୁ ଚରେଇଲେ ଜନ୍ତୁ ଟିକେ ହୃଷ୍ଟପୁଷ୍ଟ ରହିବେ ବୋଲି ଏଇ ଗୋଟା କାମ ଚାହୁଁଛୁ।
ଏତିକି ଚାହୁଁଛନ୍ତି ଆପଣ, ଏଇ ସୁବିଧା ଚାହୁଁଛନ୍ତି। ଆପଣ ଏବେ ଦେଖିଲେ, ଏବେ ମଉସାଙ୍କର ପ୍ରତିକ୍ରିୟା ରଖିଲେ, ସେ କେମିତି ସୁବିଧା ଅସୁବିଧାରେ ଅଛନ୍ତି, ତାଙ୍କର ମେଡ଼ିସିନ କେମିତି ସେ ପାଉନାହାନ୍ତି, ଯାହାଫଳରେ କି ଛେଳି ଛୁଆ ତାଙ୍କର ମରିଯାଉଛନ୍ତି। ସେଇଥିପାଇଁ ସେ ବହୁତ ଦୁଃଖରେ ଅଛନ୍ତି। ଏବେ ଇଏ ମଉସା, ଆଉ ଗୋଟେ କଥା, ଆପଣ ଏ ଯେଉଁ ଛେଳି ଯେଉଁ କ'ଣ ଇଏ କିଣିଥିଲେ, କେମିତି କ'ଣ କିଣିଥିଲେ?
ସେଇଟା ଆମର ସାତ ପୁରୁଷରୁ କେଉଁ କାଳରୁ ଆମ ବହୁତ ପୂର୍ବରୁ ଏ ଧନ୍ଦା ଚଲେଇଛି।
ବହୁତ ବହୁତ ଧନ୍ଦା ଅଛି। ଏବେ ଦେଖନ୍ତୁ, ଇଏ କିଛି ଛୁଆ ଆଜି ଜନ୍ମ ହୋଇଛନ୍ତି ଆଉ କିଛି ବି ବହୁତ ପୂର୍ବରୁ ବି ଜନ୍ମ ହୋଇଛନ୍ତି। ଦେଖନ୍ତୁ, ମଉସା ବହୁତ ଦାୟିତ୍ୱ ରଖିଛନ୍ତି ଆଉ ତାଙ୍କର ଅସୁବିଧା ତ ଆପଣମାନେ ଶୁଣିଲେ। ମୋର ସରକାରଙ୍କୁ ଏତିକି ରିକ୍ୱେଷ୍ଟ, ମଉସାଙ୍କର ଦୁଃଖ ଟିକେ ଶୁଣନ୍ତୁ ଆଉ ତାଙ୍କୁ କିଛି ସହଯୋଗ ମିଳୁ, ଯାହାଫଳରେ କି ସେ ଖୁସି ପାଇବେ।
ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହାଫଳରେ କି ସେୟାର କରିବା ଫଳରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚି ପାରିବ, ଯାହାକି ଆମର ସରକାର ପାଖରେ ପହଞ୍ଚି ପାରିବ। ଏମିତି ବି ବହୁତ ଲୋକ ଅଛନ୍ତି, ବହୁତ ଅସୁବିଧା ରହୁଛନ୍ତି। ସେଥିପାଇଁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋ ଭାଇମାନଙ୍କୁ, ମୋର ଦର୍ଶକମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ ସମସ୍ତଙ୍କୁ, ଯେଉଁମାନେ ବି ଏ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବହୁତ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାକି ଏ ମଉସାଙ୍କର ଦୁଃଖ ଦୂର ହୋଇପାରିବ ଆଉ ତାଙ୍କୁ ସୁବିଧାରେ ମେଡ଼ିସିନ ମିଳିପାରିବ ଆଉ ଲୋ କଷ୍ଟରେ ମେଡ଼ିସିନ ମିଳିପାରିବ। ଏତିକି ହେଉଛି ମଉସାଙ୍କର ରିକ୍ୱେଷ୍ଟ ଆଉ ମୋର ବି ନିବେଦନ ଆପଣମାନଙ୍କ ପାଖରେ।